Good morning Odisha. ଆଜି 11 ସେପ୍ଟେମ୍ବର 2024 ମସିହା। ଅଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଏତନାମ ଘୂର୍ଣ୍ଣିଝଡ଼ ୟାଗିର ତାଣ୍ଡବ, ଭୁଶୁଡ଼ିଲା ବ୍ରିଜ୍, ନଦୀରେ ପଡ଼ିଗଲା 10ରୁ ଅଧିକ ଗାଡ଼ି। ସୁପର ଟାଇଫୁନ୍ ୟାଗି ଗତ ଶନିବାର ଭିଏତନାମରେ ସ୍ଥଳଭାଗ ଛୁଇଁବ ପରେ ଭୀଷଣ ବର୍ଷା ହୋଇଛି, ଯାହାର ପ୍ରଭାବରେ ବହୁ କ୍ଷୟକ୍ଷତି ହୋଇଛି। ଭିଏତନାମର ଘୂର୍ଣ୍ଣିଝଡ଼ ୟାଗି ଯୋଗୁଁ ଏକ ବ୍ରିଜର ଗୋଟିଏ ଭାଗ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫଳରେ 10ରୁ ଅଧିକ ଗାଡ଼ି ନଦୀକୁ ଖସିପଡ଼ିଛି। 13 ଜଣ ଲୋକ ମଧ୍ୟ ନଦୀରେ ଖସିପଡ଼ିଛନ୍ତି। ଭାଇରାଲ ଭିଡିଓରେ ଏକ ରାସ୍ତାରେ ଟ୍ରକଟିଏ ଯାଉଥିବା ବେଳେ ପୋଲଟି ପାର କରିବାକୁ ଯାଉଥିବା ବେଳେ ପୋଲଟି ଭାଙ୍ଗି ପଡ଼ିବାର ଦେଖିବାକୁ ମିଳୁଛି। ପୋଲ ଉପରେ ଯାଉଥିବା ଅନ୍ୟ ଗାଡ଼ି ମଧ୍ୟ ଏହାର ଶିକାର ହୋଇଛନ୍ତି। ଏହି ଘଟଣା ଦେଖିବା ପରେ ଅନ୍ୟ ଗାଡ଼ି ଚାଳକ ଏବଂ ବାଇକ୍ ରୋକି ରହିଯାଉଛନ୍ତି। ପରବର୍ତ୍ତୀ ଖବର। ବନ୍ଦେ ଭାରତ ଟ୍ରେନ୍ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କଲେ କେନ୍ଦ୍ରମନ୍ତ୍ରୀ। ପୂର୍ବତଟ ରେଳବାଇର ମହାପ୍ରବନ୍ଧକ ପରମେଶ୍ୱର ପୁଙ୍କୱାଲ ଆଜି ବିଧାନସଭା କାର୍ଯ୍ୟାଳୟ ପ୍ରକୋଷ୍ଠରେ କେନ୍ଦ୍ର ରେଳ ମନ୍ତ୍ରାଳୟ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ଆଗାମୀ 15 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ହେଉଥିବା ବନ୍ଦେ ଭାରତ ଟ୍ରେନ୍ ଶୁଭାରମ୍ଭ ସମାରୋହରେ ଯୋଗଦେବା ପାଇଁ ନିମନ୍ତ୍ରଣ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମୁଖ୍ୟମନ୍ତ୍ରୀଙ୍କୁ ଏଥିନିମନ୍ତେ ସ୍ୱତନ୍ତ୍ର ନିମନ୍ତ୍ରଣ ପତ୍ର ଏବଂ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର। ରାହୁଲଙ୍କ ଉପରେ ବର୍ଷିଲେ ମାୟାବତୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବିବୃତି ଉପରେ ଏବେ ଆମେରିକାରେ ଏକ ରାଜନୈତିକ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ସମସ୍ତ ଭାଜପା ନେତାଙ୍କ ଠାରୁ ପ୍ରତିକ୍ରିୟା ଆସୁଛି। ବର୍ତ୍ତମାନ ସଂରକ୍ଷଣ ନେଇ କଂଗ୍ରେସ ନେତାଙ୍କ ମନ୍ତବ୍ୟ ଉପରେ ବିଏସପି ମୁଖ୍ୟ ମାୟାବତୀ ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ଏବଂ ରାହୁଲ ଗାନ୍ଧୀଙ୍କ ପ୍ରତି ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ବିଏସପି ସୁପ୍ରିମୋ ଏକ ଟ୍ୱିଟରରେ ଲେଖିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଦ୍ୱାରା ଦିଆଯାଇଥିବା ଏହି ସାଂଘାତିକ ବିବୃତି ନେଇ ଏହି ବର୍ଗର ଲୋକମାନେ ସଚେତନ ହେବା ଉଚିତ। କାରଣ ଏହି ଦଳ କେନ୍ଦ୍ରରେ କ୍ଷମତାକୁ ଆସିବା ମାତ୍ରେ ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ସଂରକ୍ଷଣ ଶେଷ କରିଦେବେ। ପରବର୍ତ୍ତୀ ଖବର। ୱିଙ୍ଗ କମାଣ୍ଡରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ ଆଣିଲେ ମହିଳା ଅଧିକାରୀ। ଭାରତୀୟ ବାୟୁସେନାର ଦୁଷ୍କର୍ମ ଝଡ଼। ୱିଙ୍ଗ କମାଣ୍ଡରଙ୍କ ବିରୁଦ୍ଧରେ ଆସିଛି ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଜଣେ ମହିଳା ଫ୍ଲାଇଂ ଅଧିକାରୀ ପୁଲିସ ଏନେଇ ଅଭିଯୋଗ କରିଛନ୍ତି। ୱିଙ୍ଗ କମାଣ୍ଡର ତାଙ୍କୁ ଦୁଷ୍କର୍ମ କରିଥିବା ସେ ଅଭିଯୋଗ କରିଛନ୍ତି। ଏଥିସହିତ ତାଙ୍କୁ ଓରାଲ ସେକ୍ସ ପାଇଁ ମଧ୍ୟ ବାଧ୍ୟ କରିଥିଲେ ବୋଲି ଅଭିଯୋଗ ହୋଇଛି। ଜମ୍ମୁ କାଶ୍ମୀରର ବଡ଼ଗାମ ପୁଲିସ ଷ୍ଟେସନରେ ଏନେଇ ମହିଳା ଅଧିକାରୀ ଜଣକ ଅଭିଯୋଗ କରିବା ପରେ ହଇଚଇ ସୃଷ୍ଟି ହୋଇଛି। ୱିଙ୍ଗ କମାଣ୍ଡର ଏବଂ ଫ୍ଲାଇଂ ଅଫିସର ଶ୍ରୀନଗରରେ ଅବସ୍ଥାପିତ କରନ୍ତି। ପରବର୍ତ୍ତୀ ଖବର। ପୁଣି ଅଶାନ୍ତ ମଣିପୁର, ଇଣ୍ଟରନେଟ୍ ହେଲା ବ୍ୟାନ୍। ମଣିପୁରରେ ପୁଣି ବ୍ୟାପିଲା ହିଂସା। ସରକାର ମଙ୍ଗଳବାର ରାଜ୍ୟରେ 5 ଦିନ ପାଇଁ ଇଣ୍ଟରନେଟ୍ ଏବଂ ମୋବାଇଲ ଡାଟା ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି। ମଣିପୁର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସେପ୍ଟେମ୍ବର 15ରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ରାଜ୍ୟରେ ଇଣ୍ଟରନେଟ୍ ଏବଂ ମୋବାଇଲ ଡାଟା ବ୍ୟାନ୍ କରାଯାଇଛି। ସୋସିଆଲ ମିଡିଆରେ ଘୃଣାର ପ୍ରଚାର କରୁଥିବା ଫଟୋ, ଭିଡିଓର ପ୍ରଚାରକୁ ରୋକିବା ପାଇଁ ଗୃହ ବିଭାଗ ଇଣ୍ଟରନେଟରେ ପ୍ରତିବନ୍ଧକ ଲଗାଇବା ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନେଇଥିଲା। ବିଜ୍ଞପ୍ତିରେ କୁହାଯାଇଛି ଯେ ମଣିପୁରରେ ଲିଜ୍ ଲାଇନ୍, ଭିଏସ୍ଏଟି ବ୍ରଡବ୍ୟାଣ୍ଡ, ଭିପିଏନ୍ ସେବା ସମେତ ଇଣ୍ଟରନେଟ୍ ଏବଂ ମୋବାଇଲ ଡାଟା ସେବା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର। ଦିଲ୍ଲୀରେ ଲାଗୁ ହେବ କି ରାଷ୍ଟ୍ରପତି ଶାସନ? ଆପ୍ ସରକାରକୁ ବରଖାସ୍ତ ପାଇଁ ବିଜେପିର ଚିଠି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୋଟିଏ ପଦକ୍ଷେପ ଦେଶର ରାଜଧାନୀ ଦିଲ୍ଲୀର ରାଜନୈତିକ ମହଲକୁ ସରଗରମ କରିଛି। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସରକାରଙ୍କୁ ବରଖାସ୍ତ କରାଯିବା ପରେ ଖବର ନେଇ ଚର୍ଚ୍ଚା ହେଉଛି। ଦିଲ୍ଲୀର କ୍ଷମତାସୀନ ଆମ୍ ଆଦମୀ ପାର୍ଟି ସରକାରରୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚିଠି ଲେଖିଛନ୍ତି। ସରକାରଙ୍କୁ ବରଖାସ୍ତ କରିବା ପାଇଁ ବିଜେପି ବିଧାୟକମାନେ ଦେଇଥିବା ଚିଠି ପାଇବା ପରେ ରାଷ୍ଟ୍ରପତି ମୁର୍ମୁ ଏହାକୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପାଖକୁ ପଠାଇ ଦେଇଛନ୍ତି। ଏହା ଉପରେ ବିଚାର କରିବା ପାଇଁ ରାଷ୍ଟ୍ରପତି ମୁର୍ମୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ କହିଥିବା ଜଣାପଡ଼ିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଜେଲରେ ଥିବାରୁ ଏବେ ସାମ୍ବିଧାନିକ ସଙ୍କଟ ଦେଖାଦେଇଛି ଓ ପ୍ରଶାସନିକ କାର୍ଯ୍ୟରେ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର। ବଜ୍ରପାତରେ ଗଲା ଦୁଇ ଚାଷୀଙ୍କ ଜୀବନ। ପୁଣି ବଜ୍ରଘାତ ନେଲା ଦୁଇ ଜୀବନ। ଚାଷ ଜମିରେ ଚାଷ କରୁଥିବା ସମୟରେ ଚାଲିଗଲା ଦୁଇ ଜଣ ଚାଷୀଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅନ୍ତର୍ଗତ ଡୁମାପଡ଼ା ଗ୍ରାମରେ ଘଟିଛି ଏହି ଦୁଃଖଦ ଘଟଣା। ମୃତକମାନେ ହେଲେ 55 ବର୍ଷୀୟ ଗୋବିନ୍ଦ ମହାନ୍ତ ଏବଂ 30 ବର୍ଷୀୟ ଶିବ ହାଁସଦା। ଉଭୟ ଭାଗଚାଷୀ ଅଟନ୍ତି। ତେଣୁ ଆଜି ଜମିରେ ଚାଷ କାମ କରୁଥିବା ସମୟରେ ବଜ୍ରପାତ ଯୋଗୁଁ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ପରବର୍ତ୍ତୀ ଖବର, 2 ଦିନିଆ ଜର୍ମାନୀ ଗସ୍ତରେ ଗଲେ ବୈଦେଶିକ ମନ୍ତ୍ରୀ, ଏହି ବିଷୟରେ ହେବ ଆଲୋଚନା। ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ଆଜିଠାରୁ 2 ଦିନିଆ ଜର୍ମାନୀ ଗସ୍ତ ଆରମ୍ଭ ହେଉଛି। ଏହି ଗସ୍ତ ଅବସରରେ ବର୍ଲିନଠାରେ ସେ ତାଙ୍କ ପ୍ରତିପକ୍ଷଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କୁ ଭେଟିବେ। ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଭାରତ ଜର୍ମାନୀ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଥିବା ସୁଯୋଗର ବିକାଶ ପାଇଁ ଏହି ଗସ୍ତ ଅବସରରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏହି ଗସ୍ତ ଆସନ୍ତା ମାସରେ ଜର୍ମାନର ଚାନ୍ସେଲର ଓଲାଫ ସୋଲଜଙ୍କ ଭାରତ ଗସ୍ତ ପାଇଁ କ୍ଷେତ୍ର ପ୍ରସ୍ତୁତ କରିବ। ସୂଚନାଯୋଗ୍ୟ, ଜର୍ମାନୀ ଭାରତର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ବାଣିଜ୍ୟିକ ସହଭାଗୀ ରାଷ୍ଟ୍ର। ବିଶେଷ କରି ପ୍ରତ୍ୟକ୍ଷ ପୁଞ୍ଜିନିବେଶ କ୍ଷେତ୍ରରେ ଭାରତରେ ଏକ ଅଗ୍ରଣୀ ରାଷ୍ଟ୍ର। ପରବର୍ତ୍ତୀ ଖବର, ହରିୟାଣାରେ ଭାଜପାର ଦ୍ୱିତୀୟ ପ୍ରାର୍ଥୀ ତାଲିକା ପ୍ରକାଶ। ଭିନେଶଙ୍କୁ ଟକ୍କର ଦେବେ ବିଜେପିର ଏହି ନେତା। ଆଜି ହରିୟାଣା ବିଧାନସଭା ପାଇଁ ବିଜେପି ଦ୍ୱିତୀୟ ତାଲିକା ଜାରି କରିଛି। ଏହି ତାଲିକାରେ ଦଳ 21 ଜଣଙ୍କ ନାମ ସାମିଲ କରିଛି। ଦୁଇ ମୁସଲମାନ ପ୍ରାର୍ଥୀଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି। ଦ୍ୱିତୀୟ ତାଲିକା ସହିତ ବିଜେପି ହରିୟାଣାର 20ଟି ସିଟ୍ ମଧ୍ୟରୁ 88ଟି ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଜୁଲାନାରେ ହାଇ ପ୍ରୋଫାଇଲ ଲଢ଼େଇ ହେବାକୁ ଯାଉଛି। ଗୋଟିଏ ପଟେ କଂଗ୍ରେସର ରେସଲର ତଥା ଅଲିମ୍ପିଆନ ଭିନେଶ ଫୋଗାଟଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି କ୍ୟାପ୍ଟେନ ଯୋଗେଶ ବୈରାଗୀଙ୍କୁ ପ୍ରାର୍ଥୀ କରିଛି। ଭିନେଶ କଂଗ୍ରେସରେ ମିଶିବା ପରେ ଦଳ ତାଙ୍କୁ ଜୁଲାନା ଆସନରୁ ପ୍ରାର୍ଥୀ କରିଥିଲା। ଯାହା ପରେ ନିର୍ବାଚନୀ ମଇଦାନରେ ତାଙ୍କୁ ବିଜେପି ପକ୍ଷରୁ କିଏ ଟକ୍କର ଦେବ ସେନେଇ ଚର୍ଚ୍ଚା ଲାଗି ରହିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ କାୟା ବିସ୍ତାର କରିଛି ବାର୍ଡ ଫ୍ଲୁ, କ୍ୱାରେଣ୍ଟାଇନରେ କୁକୁଡ଼ା ଚାଷୀ। କ୍ୱାରେଣ୍ଟାଇନରେ କୁକୁଡ଼ା ଚାଷୀ। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ରୋଗରେ କୁକୁଡ଼ା ଆକ୍ରାନ୍ତ ଖବର ମଧ୍ୟରେ କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ କିଛି ଚାଷୀଙ୍କଠାରେ ଲକ୍ଷଣ ଦେଖାଯାଉଥିବାରୁ କିଛି କୁକୁଡ଼ା ଚାଷୀଙ୍କୁ ନିଜ ଘରେ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଚାଷୀଙ୍କ ନମୁନା ସଂଗ୍ରହ କରି ସେମାନଙ୍କୁ ଘର କ୍ୱାରେଣ୍ଟାଇନରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀର ପିପିଲିରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ହଜାର ହଜାର କୁକୁଡ଼ାଙ୍କୁ ହତ୍ୟା କରି ପୋତି ଦିଆଯାଇଥିଲା। ଏହାପରେ କେନ୍ଦ୍ରାପଡ଼ାର ଡେରାବିଶ ଅଞ୍ଚଳରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିଲା। ପୁରୀର ଏହା ଅଧିକ ବ୍ୟାପିବାରୁ କେନ୍ଦ୍ରୀୟ ଟିମ୍ ଆସି ମଧ୍ୟ ସେଠାରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଆଗାମୀ 10 ଦିନରେ ଭାରତରେ ଚାଲିବ 10ଟି ନୂଆ ବନ୍ଦେ ଭାରତ। ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଆଗାମୀ ଦିନରେ ଭାରତରେ ଚାଲିବ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 15 ତାରିଖରେ ଝାଡ଼ଖଣ୍ଡର ଜାମସେଦପୁରରୁ ଦେଶର ଭିନ୍ନ ଭିନ୍ନ ସ୍ଥାନ ପାଇଁ 10ଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ କେଉଁ କେଉଁ ମାର୍ଗରେ ଚାଲିବ। ଦେଶର ଅନେକ ରୁଟ୍ରେ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ଏହା ମଧ୍ୟରେ ଟାଟାନଗର ପାଟନା ବନ୍ଦେ ଭାରତ ଏକ୍ସପ୍ରେସ୍, ବାରାଣାସୀ ଦେଓଘର ବନ୍ଦେ ଭାରତ express train, Tatanagar Brahmapur Vande Bharat express, Ranchi Godda Vande Bharat express train, Howrah Gaya Vande Bharat express train, Howrah Bhagalpur Vande Bharat express train, Durg VSKP Vande Bharat express train, Pune Nagpur, Agra Banaras, Hubli Secunderabad Vande Bharat express train ମଧ୍ୟ ସାମିଲ ଅଛି। ପରବର୍ତ୍ତୀ ଖବର, ଆଇସିୟୁରେ ବରିଷ୍ଠ ସିପିଆଇଏମ୍ ନେତା ସୀତାରାମ ୟେଚୁରୀ। ମାର୍କ୍ସବାଦୀ ପାର୍ଟିର ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କିଛିଦିନ ପୂର୍ବରୁ ଦିଲ୍ଲୀର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଗତ କିଛି ଦିନ ପୂର୍ବରୁ ତାଙ୍କୁ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରେ ନିଶ୍ୱାସ ନେବାରେ ସମସ୍ୟା ହେଉଥିବାରୁ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତରଙ୍କ ଏକ ଟିମ୍ ତାଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ଦୟାନଦୀରେ ହେବ ପାଞ୍ଚଟି ମେଗା ପ୍ରୋଜେକ୍ଟ। ଦୟାନଦୀରେ ହେବ ପାଞ୍ଚଟି ମେଗା ପାନୀୟ ଜଳ ପ୍ରୋଜେକ୍ଟ। ଏନେଇ ବିଧାନସଭାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ଦେଇଛନ୍ତି ପଞ୍ଚାୟତରାଜ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର କେନ୍ଦ୍ରର ଜଳ ସମ୍ପଦ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁନଥିଲେ। ଫଳରେ ପ୍ରକଳ୍ପ କାମ ଶେଷ ହେବାରେ ଅନେକ ବିଳମ୍ବ ହୋଇଛି। ଠିକ୍ ସମୟରେ ସର୍ଭେ, ଡିପିଆର୍ ପ୍ରସ୍ତୁତ ହୋଇନାହିଁ। ବହୁ ବିଳମ୍ବ ହୋଇଥିବା ସତ୍ତ୍ୱେ ପ୍ରକଳ୍ପଗୁଡ଼ିକୁ ସରକାର 2026ରେ ଶେଷ କରିବାକୁ ପ୍ରୟାସ କରୁଛନ୍ତି। ପରବର୍ତ୍ତୀ ଖବର, ଭାରତ ୟୁଏଇ ମଧ୍ୟରେ ସ୍ୱାକ୍ଷରିତ ହେଲା ପାଞ୍ଚ ଚୁକ୍ତିନାମା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଆବୁଧାବିରେ Crown Prince Sheikh Khalid bin Mohammed bin Zayed Al Nahyan ନୂଆଦିଲ୍ଲୀର ହାଇଦ୍ରାବାଦ ହାଉସରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଦୁଇ ଦେଶ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ପାଞ୍ଚଟି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଉଭୟ ଦେଶ ପରମାଣୁ ଶକ୍ତି ଓ ପେଟ୍ରୋଲିୟମ ସମେତ ବିଭିନ୍ନ କ୍ଷେତ୍ରରେ ଏହି ବୁଝାମଣାପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ପରବର୍ତ୍ତୀ ଖବର, ଜୟ ଶାହା ଆଇସିସି ଚେୟାରମ୍ୟାନ୍ ହେବା ପରେ ପାକିସ୍ତାନକୁ ଝଟକା। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଜୟ ଶାହା ଗତ ମାସ ଶେଷରେ ଆଇସିସିର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କରାଯାଇଛି। ସେ 1 ଡିସେମ୍ବର 2024ରେ ତାଙ୍କ ପଦ ଗ୍ରହଣ କରିବେ। ଜୟ ଶାହା ବିନା ପ୍ରତିଦ୍ୱନ୍ଦ୍ୱିତାରେ ଆଇସିସି ଅଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କ ବିଷୟରେ ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଅଧ୍ୟକ୍ଷ ମୋହସିନ ନାକଭି ଖୋଲାଖୋଲି ଭାବେ ଶାହା ଆଇସିସି ଚେୟାରମ୍ୟାନ୍ ହେବେ ଏବଂ ଏସୀୟ କ୍ରିକେଟ ପରିଷଦର ପରବର୍ତ୍ତୀ ବୈଠକକୁ ନେଇ ଆଲୋଚନା କରିଛନ୍ତି। ନକଭି କହିଛନ୍ତି, ଜୟ ଶାହା ଅଧ୍ୟକ୍ଷ ହେବା ନେଇ କୌଣସି ଚିନ୍ତା ନାହିଁ। ଜିଓ ନ୍ୟୁଜ୍ ଅନୁଯାୟୀ, ନକଭି ଗଣମାଧ୍ୟମକୁ କହିଛନ୍ତି ଯେ, ଆମେ ଜୟ ଶାହାଙ୍କ ସହିତ ଯୋଗାଯୋଗରେ ଅଛୁ। ତାଙ୍କର ଆଇସିସି ଚେୟାରମ୍ୟାନ୍ ହେବାକୁ ନେଇ କୌଣସି ଚିନ୍ତା ନାହିଁ। ଏସିସି ବୈଠକ ସେପ୍ଟେମ୍ବର 8 ଏବଂ 9ରେ ହେବା ନକଭି ନିଶ୍ଚିତ କରିଛନ୍ତି ଯେ ସେ ଏହି ସଭାରେ ଯୋଗ ଦେବେ ନାହିଁ। ସେ କହିଛନ୍ତି, ମୁଁ ସଭାରେ ଯୋଗ ଦେଇ ପାରିବି ନାହିଁ। ଏଥିରେ ସଲମାନ ନାସିର ଅଂଶଗ୍ରହଣ କରିବେ। ବୈଠକରେ ନୂତନ ଅଧ୍ୟକ୍ଷଙ୍କ ସହିତ ଜଡ଼ିତ ମାମଲାର ଚୂଡ଼ାନ୍ତ। ପରବର୍ତ୍ତୀ ଖବର, ମଙ୍କିପକ୍ସ ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ତୀକ୍ଷ୍ଣ ନଜର, ଜଳ, ସ୍ଥଳ ଓ ଆକାଶପଥକୁ ଆଲର୍ଟ। ଭାରତରେ ପ୍ରଥମ ମଙ୍କିପକ୍ସ ମାମଲା ସାମ୍ନାକୁ ଆସିବା ପରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସତର୍କ ଓ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ସରକାର ସୋମବାର ଆଡଭାଇଜରି ଜାରି କରିଛନ୍ତି। ଗୋଷ୍ଠୀରେ ସମସ୍ତ ସନ୍ଦିଗ୍ଧ ମଙ୍କିପକ୍ସ ମାମଲାର ଯାଞ୍ଚ କରାଯିବା ସହ ପରୀକ୍ଷା କରାଇବାକୁ କେନ୍ଦ୍ର ସରକାର ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ସେହିପରି ଉଭୟ ସନ୍ଦିଗ୍ଧ ଏବଂ ଚିହ୍ନଟ ରୋଗୀଙ୍କ ପାଇଁ ହସ୍ପିଟାଲଗୁଡ଼ିକରେ ଆଇସୋଲେସନ ସୁବିଧା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି।